ସାଧାରଣ ବଜେଟ୍ ପୂର୍ବରୁ ଷ୍ଟକ୍ ମାର୍କେଟରେ ହାହାକାର। ସେୟାର ମାର୍କେଟରେ ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଅପରାହ୍ନ 2ଟା ସୁଦ୍ଧା ସେନ୍ସେକ୍ସ 1950 ପଏଣ୍ଟ, ପାଖାପାଖି 2000 ପଏଣ୍ଟ ହ୍ରାସ ପାଇଥିବା ନିଫ୍ଟି ଏବଂ 17,050 ଅଙ୍କ ତଳେ କାରବାର କରିଛି। ବଜାର ଆରମ୍ଭ ମାତ୍ରେ ସେନ୍ସେକ୍ସ 250 ଅଙ୍କ ହ୍ରାସ ପାଇଥିଲା। ମଧ୍ୟାହ୍ନ 12ଟା ସୁଦ୍ଧା ଏହା 1000 ଅଙ୍କ ତଳକୁ ଖସିଥିଲା। ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି ମିଡ୍ ଏବଂ ସ୍ମଲ୍ ଏବଂ ମିଡ୍ କ୍ୟାପ୍। ଲିଷ୍ଟିଂ ହେବା ପରଠାରୁ ଜୋମାଟୋ ଏବଂ ପେଟିଏମ୍ର ସେୟାର ମଧ୍ୟ ବ୍ୟାପକ ଭାବରେ ହ୍ରାସ ପାଇଛି। ବଜାରରେ ଅଧିକ କାରବାର କରୁଥିବା 30 କମ୍ପାନୀ କ୍ଷତିରେ କାରବାର କରୁଥିବା ଦେଖାଯାଇଛି। ତେଣୁ ଏଇ ଯେଉଁ କଥାଟି କୁହାଯାଉଛି, ସାଧାରଣ ବଜେଟ୍ଠୁ ଅନେକ ଆଶା ସ୍ୱାଭାବିକ ଭାବରେ ବହୁ କମ୍ପାନୀଙ୍କର ରହିଥାଏ, କର୍ପୋରେଟ୍ ଜଗତର ରହିଥାଏ। ତେଣୁ ସେଠି କିଛି ଆଶଙ୍କା ପ୍ରକାଶ ପାଇଲା କି, ଯେଉଁଥିପାଇଁ ଏଭଳି ବଡ଼ ଧରଣର ହ୍ରାସ ଆମେ ଦେଖୁଛେ? ଏସବୁ ଅଧିକ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ହ୍ରାସ ଆମେ ଦେଖୁଛେ, ହଠାତ୍ ମାର୍କେଟରେ ହାହାକାର, କ'ଣ ପାଇଁ ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଷ୍ଟକ୍ ମାର୍କେଟରେ ଆଜି ଯୋଉ ବଡ ଧରଣର ଯୋଉ ହ୍ରାସ ଘଟିଛି, ତାର ମେଜର ରିଜନ ଯଦି ଆମେ ତା ଭିତରେ ଖୋଜି
ଆଜ୍ଞା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମାର୍କେଟ ସାଧାରଣ ଭାବରେ କମିଥାଏ ଯେ ଯେତେବେଳେ ଗୋଟେ ଆଶା ଥାଏ ଏବଂ ଆଶାର ସମ୍ଭାବନାଟି ଯେତେବେଳେ ଉଜ୍ଜଳ ନଥାଏ, ସେତିକି ବେଳେ ଏଇଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ କର୍ପୋରେଟ୍ ଜଗତ, ଶିଳ୍ପ ଜଗତ ଗୋଟେ ବଡ଼ ଆଶା କିଛି କରୁଥିବ ସାଧାରଣ ବଜେଟରୁ, ସେଭଳି ଆଶାରେ କିଛି ଉନ୍ନତି ପରିଲକ୍ଷିତ ନହେଲା ଭଳି ଯଦି ସ୍ଥିତି ଉତ୍ପନ୍ନ ହୁଏ, ତାର ପ୍ରତିଫଳନ ଆମର ସେନ୍ସିଟିଭ୍ ଇଣ୍ଡେକ୍ସ ଉପରେ ପଡ଼ିଥାଏ, ସେନ୍ସେକ୍ସ ଉପରେ ପଡ଼ିଥାଏ, ଷ୍ଟକ୍ ମାର୍କେଟ ଉପରେ ପଡ଼ିଥାଏ ଏବଂ ସେତିକି ବେଳେ ଗୋଟେ ବଡ଼ ଧରଣର ହ୍ରାସ ଆଶଙ୍କା କରାଯାଏ ବା ବଡ଼ ଧରଣର ହ୍ରାସ ଦେଖାଯାଇଥାଏ। ତା ସହିତ ପ୍ରଫିଟ୍ ବୁକିଂ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଥାଏ, ଯାହା ମଧ୍ୟ ଏଇଭଳି ହ୍ରାସକୁ ସୂଚାଇଥାଏ। ଏଇ କ୍ଷେତ୍ରରେ ବିଶେଷ କରି କ'ଣ ତ୍ରିନାଥ ବାବୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରି ବଜେଟର ଯୋଉ ଏକ୍ସପେକ୍ଟେସନ ରହିଛି ଯେ ଆପଣଙ୍କର ବଜେଟରେ କଣ ଆସିବ, ଇକୋନୋମି ଯୋଉ ମୁହୂର୍ତ୍ତ ଦେଇ ଗତି କରୁଛି, ତେଣୁ ଆମେରିକା ବଜାରରେ ଯାହା ବର୍ତ୍ତମାନ ହଲଚଲ ସୃଷ୍ଟି ହଉଛି, ଗ୍ଲୋବାଲ ମାର୍କେଟ ଉପରେ ତାର ପ୍ରଭାବ ବି ପଡୁଛି। ଏବଂ ତା ସହିତ ଯେ ପ୍ରି ବଜେଟରେ ଲୋକମାନଙ୍କର, ନିବେଶକ ମାନଙ୍କର ରହୁଛି ଯେ ଆମେ ଏଇ ବର୍ତ୍ତମାନ ଟାଇମରେ କିଛି ସନ୍ତୁଳିତ ଅବସ୍ଥା ରହିବା ବା ଆମର ଯୋଉ ଏକ୍ସପେକ୍ଟେସନ ଅଛି ତାକୁ ଟିକେ କଣ୍ଟ୍ରୋଲ କରିବା। ଏବଂ ଯେହେତୁ ମାର୍କେଟ ବର୍ତ୍ତମାନ ହାଇ ଯାଇଥିଲା, ବର୍ତ୍ତମାନ ଗୋଟେ କରେକ୍ସନ ଫେଜ ରହିଛି, ତେଣୁ ଲୋକମାନେ ସେଥିପାଇଁ ନିବେଶକ ମାନେ ନିବେଶରୁ କିଛି ସେମାନେ ପ୍ରଫିଟ ବୁକ୍ କରୁଛନ୍ତି, ଯୋଉଟା କି ଫରେନ୍ ଇନଭେଷ୍ଟର୍ସ ମାନେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ପାଖାପାଖି ଆପଣ ଯଦି ଦେଖିବେ ଫ୍ରାଇଡେରେ ପାଖାପାଖି 6500 କୋଟିରୁ ଅଧିକା ସେମାନେ ଷ୍ଟକ୍ ସେଲ୍ କରିଛନ୍ତି ଯୋଉଠି କ୍ୟାଶ ମାର୍କେଟରେ। ତେଣୁ ଷ୍ଟକ୍ ମାର୍କେଟ ସେଥିପାଇଁ ସେଦିନ ବି ମାଇନସ, ଆଜି ବହୁତ ବଡ ରକମ ସେଲ୍ କରିଛନ୍ତି, ସେଥିପାଇଁ ଷ୍ଟକ୍ ମାର୍କେଟ ବହୁତ ବଡ ଦେଖାଯାଇଛି।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମେ ଯେମିତି ଜାଣିଛେ, ଆମର ଯେଉଁ ଷ୍ଟକ୍ ମାର୍କେଟ ରହିଛି, ଭାରତୀୟ ଷ୍ଟକ୍ ମାର୍କେଟ, ତାର ଷ୍ଟ୍ରେଙ୍ଗଥ ହେଉଛି ରିଟେଲ ଇନଭେଷ୍ଟର୍ସ। କିନ୍ତୁ ବିଶେଷ କରି ଆମେ ଦେଖୁଛେ ଯେଉଁ FII, FDI ଯେତେବେଳେ ପୁଞ୍ଜି ପ୍ରତ୍ୟାହାର କରି ନେଇ ଚାଲି ଯାଉଛନ୍ତି, ଯେଉଁ ବିଦେଶୀ ପୁଞ୍ଜି ଯାହା ଭାରତ ମାର୍କେଟରେ ନିବେଶ ହେଉଛି, ତାକୁ ଯେତେବେଳେ ହଠାତ୍ ପ୍ରଫିଟ୍ ବୁକିଂ ପାଇଁ ସେମାନେ ନେଇଯାଉଛନ୍ତି, ତାପରେ ତତ୍କ୍ଷଣାତ୍ ଏଭଳି ପ୍ରଭାବ ପଡ଼ୁଛି। କିନ୍ତୁ ଆମେ ଯେଉଁ କଥାଟି ଉପରେ ଫୋକସ୍ କରୁଛେ ଯେ ରିଟେଲ ମାର୍କେଟ ଏତେ ଷ୍ଟ୍ରଙ୍ଗ ହେଇକରି ମଧ୍ୟ କେମିତି ପ୍ରଭାବ ପଡ଼ୁଛି ଆମ ମାର୍କେଟ ଉପରେ, ତ୍ରିନାଥ ବାବୁ?
କିଛି ଶୁଣିପାରୁନି, କ୍ୱେଶ୍ଚିନ୍ଟା ଶୁଣିପାରୁନି।
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ଆମେ ଆମର ମାର୍କେଟ କଥା ଦେଖିବା ଯେ ଯେଉଁ ଷ୍ଟ୍ରେଙ୍ଗଥ କଥା କୁହାଯାଏ, ରିଟେଲ ମାର୍କେଟ ବା ରିଟେଲ ଇନଭେଷ୍ଟର ହିଁ ଆମର ଷ୍ଟ୍ରେଙ୍ଗଥ। ଏ ଯେଉଁ ଅନ୍ତର୍ଜାତୀୟ ନିବେଶକମାନେ ରହିଛନ୍ତି, ସେମାନେ ଯେତେବେଳେ ତାଙ୍କର ଟଙ୍କା ୱିଡ୍ର କରୁଛନ୍ତି ବା ତାଙ୍କ ନିବେଶକୁ ୱିଡ୍ର କରୁଛନ୍ତି, ସେତିକି ବେଳେ ହିଁ ଏ ସ୍ଥିତିଟି ଉତ୍ପନ୍ନ କାହିଁକି ହେଉଛି?
ଦେଖନ୍ତୁ, ଭାରତୀୟ ବଜାର ବି ଆମର ଡୋମେଷ୍ଟିକ ମାର୍କେଟ ଯଦି ଆମେ ଦେଖିବା ଯେ ଆମର ବି ଇନଭେଷ୍ଟ ବି ବହୁତ କିଛି ରହୁଛି, ମ୍ୟୁଚୁଆଲ ଫଣ୍ଡ ଜରିଆରେ ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ବି ଆସୁଛି। କିନ୍ତୁ ଯେତେବେଳେ ଫରେନ୍ ଇନଭେଷ୍ଟର୍ସ ମାନଙ୍କର ସେଲିଂଟା ବହୁତ ଅଧିକା ରହିଯାଉଛି, ଯୋଉ ଯେମିତିକି 6500 କୋଟି ସେମାନେ ସେଲ୍ କଲା ବେଳକୁ ଆମେ ମାତ୍ର 6000, ସରି, 670 କୋଟି ଟଙ୍କା ମାତ୍ର ଆମେ କିଣିଥିଲେ। ତେଣୁ ସେଇଟା ବି ଗୋଟେ ରହୁଛି ଯେ ଆମର ତାଙ୍କ ତୁଳନାରେ ଆମର ବାଇଂଟା ଯେତେବେଳେ କମ ରହୁଛି, ତେଣୁ ମାର୍କେଟଟା ସେଠି କ୍ରାସ୍ କରୁଛି।
ତେଣୁ ଆମର ରିଟେଲ ଇନଭେଷ୍ଟମେଣ୍ଟ ଯେତେ ଅଧିକ ହେବ, ସେତେ ମାତ୍ରାରେ ଆମେ ମାର୍କେଟକୁ ଷ୍ଟବର୍ନ କରିପାରିବା, ଯାହା ମାନେ ଅନ୍ୟ ଫ୍ୟାକ୍ଟର୍ସ ଉପରେ ନିର୍ଭର କରିବ ନାହିଁ ଏବଂ ବିଦେଶୀ ନିବେଶ ଉପରେ ଯଥେଷ୍ଟ ମାତ୍ରାରେ ନିର୍ଭର କରିବ ନାହିଁ।
ଦେଖନ୍ତୁ, ସେଇଟା ତ ନିଶ୍ଚୟ ଗୋଟେ ବହୁତ ବଡ ସ୍ଥିତି ଉପୁଜିଛି, କାରଣ ଭାରତୀୟ ବଜାରରେ ଆପଣ ଯଦି ଦେଖିବେ, ଆଗରୁ ହିଁ ଓନ୍ଲି ଫରେନ୍ ଏଫଆଇଆଇ ମାନେ ହିଁ ଯେମିତି ଚାହୁଁଥିଲେ ମାର୍କେଟକୁ ବଢଉଥିଲେ କି କମଉଥିଲେ। ବର୍ତ୍ତମାନ ତା ଭିତରେ ଆପଣ ଯଦି ଲାଷ୍ଟ କେତେ ମାସ ଭିତରେ, 2 ବର୍ଷ ଭିତରେ ରିଟେଲ ଇନଭେଷ୍ଟର୍ସ ମାନଙ୍କର ବା ଡୋମେଷ୍ଟିକ ଇନଭେଷ୍ଟର୍ସ ମାନଙ୍କର ପାର୍ଟିସିପେସନ ଯୋଗୁଁ ମାର୍କେଟ ଅପର ଟ୍ରେଣ୍ଡ ରହିଛି ବା ବୁଲିଶ ଟ୍ରେଣ୍ଡରେ ରହିଛି।
ଏବଂ ଯେତେବେଳେ ବୁଲିଶ ଟ୍ରେଣ୍ଡ ରହୁଛି, ସେହି ସମୟରେ ଏଣ୍ଟ୍ରି କରିବାର ସୁଯୋଗ ମଧ୍ୟ ଯଥେଷ୍ଟ ସୃଷ୍ଟି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆପଣ ଯଦି କହିପାରିବା ଯୋଉ ବଡ କ୍ରାସ୍ କରିଛି, ତେଣୁ ଏଥିରେ ବି ଗୋଟେ ଅପରଚୁନିଟି କ୍ରିଏଟ କରୁଛି ଯେ ନୂଆ ନିବେଶକ ମାନଙ୍କୁ ନିବେଶ କରିବା ପାଇଁ। କାରଣ ମାର୍କେଟ ବର୍ତ୍ତମାନ ଯେହେତୁ ପଳେଇ ଆସିଥିଲା, ଆପଣଙ୍କର 60,000 ପ୍ଲସ୍ ଯାଇଥିଲା, ବର୍ତ୍ତମାନ 57,500 ପାଖାପାଖି ଟ୍ରେଡରେ ଆଜିର କ୍ଲୋଜ କରିଛି। ତେଣୁ ସେ ଦିଗରେ ଆମେ ଦେଖିବା ଯେ ଗୋଟେ ଅପରଚୁନିଟି କ୍ରିଏଟ କରୁଛି ନୂଆ ନିବେଶକ ମାନଙ୍କ ପାଇଁ। କାରଣ ଏ ଯୋଉ ବର୍ତ୍ତମାନ ଗୋଟେ ଏମିତି କିଛି ସ୍ଥିତି ଯେ ମାର୍କେଟ ଏଠୁ କ୍ରାସ୍ କରିକି ଧୂଳି ମାନେ ଜିରୋ ହେଇଯିବ, ସେଭଳିଆ କିଛି ନୁହେଁ। କିନ୍ତୁ ଗୋଟେ ଅପରଚୁନିଟି କ୍ରିଏଟ କରିବ। ଯୋଉ ଆଇପିଓ ମାନେ ଆସିଥିଲେ, ପେଟିଏମ, ଜୋମାଟୋ, ପଲିସି ବଜାର ବି, ଆପଣଙ୍କର ଯେତେ ବି ଫିନଟେକ୍ କମ୍ପାନୀ ସବୁ ଆସିଥିଲେ, ସେମାନଙ୍କ ପ୍ରାଇସରେ ବହୁତ ବଡ କିଛି ହ୍ରାସ ଘଟିଛି। ଯେମିତି କି ବର୍ତ୍ତମାନ ଆଗକୁ ଯୋଉ ଏଲଆଇସି ର ଆଇପିଓ ଅଛି, ତା ଉପରେ ବି ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ ରହିବ। ଗଭର୍ଣ୍ଣମେଣ୍ଟର ବି ତା ଯଦି ମାର୍କେଟ ଭଲ କି ଯଦି ଆପଣଙ୍କର ପରଫର୍ମ ନ କରେ, ଦେନ୍ ଏଲଆଇସି ରେ ବି 75,000 କ୍ରୋର୍ସ ଆସିବା ଡିଫିକଲ୍ଟ। ଯଦି 75,000 କ୍ରୋର୍ସ ଆସିବା ଡିଫିକଲ୍ଟ ହୁଏ, ଦେନ୍ ଆମର ଫିସ୍କାଲ ଡେଫିସିଟ୍ ଉପରେ ବି ବହୁତ ବଡ ପ୍ରଭାବ ପକେଇବ। ତେଣୁ ମାର୍କେଟକୁ ବର୍ତ୍ତମାନ ଏଇ ଯୋଉ କିଛି ଦିନ ଭିତରେ ମାର୍କେଟ ଯୋଉ ଆସିଛି, ତେଣୁ ସେ ମାର୍କେଟ ଯୋଉ ଆସିଛି ତଳକୁ, ଇଏ ଗୋଟେ ଅପରଚୁନିଟି କ୍ରିଏଟ କରିବେ ଏବଂ ନିବେଶକ ମାନେ ନିଶ୍ଚୟ ସେଥିରେ ରହିବେ ଯେ ଆମେ ଆଗକୁ କିଛି ନିବେଶ କଲେ ଆମେ ଏଥିରୁ କିଛି ଲାଭବାନ ହେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।